ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି, ଏହା ହେଉଛି ମୋର ରଥଯାତ୍ରାର ବ୍ଲଗ୍ ଭିଡ଼ିଓ, କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ମୋର ଆଜି ହିଁ ଆପଣମାନଙ୍କୁ ଡେଲିଭର ହୋଇଛି, ସେଥିପାଇଁ ନିହାତି ଭାବେ କ୍ଷମା ପ୍ରାର୍ଥନା କରିବି। ଆଉ ଜଗତରନାଥଙ୍କର ଆଜି ଏତେ ବଡ଼ ଦିନ, ଆଉ କପଟିଆ ଠାକୁରଙ୍କର ଡୋରି ବୋଧେ ଲାଗୁନି, ସେଥିପାଇଁ ମୁଁ ପୁରୀ ଯାଇପାରୁନି ଆଉ ଏଇଠି ହିଁ ପୂଜାପୂଜି କରୁଛି। କିନ୍ତୁ ଯାହା ହେଉ ପଛେ ମୁଁ ସିନା ଯାଇପାରୁନି, କିନ୍ତୁ ଠାକୁର ତ ମୋ ପାଖରେ ଅଛନ୍ତି। ଆଉ ତେଣୁକରି ଯାହା ମୋ ଦ୍ୱାରା ସମ୍ଭବ ହୁଏ, ରଥଯାତ୍ରା ଦିନ ମୁଁ ମୋର ସଖ୍ୟ ହିସାବରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଠାକୁରଙ୍କୁ ପୂଜା କରେ। ଆଉ ଯାହା ହେଉ ପଛେ ପାଖରେ ଠାକୁର ଯେଉଁଠି ବି ରଥକୁ ଆସନ୍ତି, ମୁଁ ସେଠିକୁ ଯାଏ ଦେଖିବାକୁ, ରଥ ଟିକେ ଟାଣେ। ତ ଆଜିର ଭିଡ଼ିଓଟା ଏଇ ଉପରେ ହିଁ ଅଛି, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିବେ ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ସପୋର୍ଟ, ଭଲ ପାଇବା ଦରକାର। ତ ଆଶା କରୁଛି ଆପଣମାନେ ଏଥିରେ କଞ୍ଜୁସି ଜମା କରିବେନି।
ତ ସାଙ୍ଗମାନେ, ଏବେ ରୋଷେଇ ଫୋଷେଇ ମୁଁ ବସେଇ ଦେଲିଣି ଆଉ ଛୁଆମାନେ ଖାଇସାରିଲେଣି। ଆଉ ମୁଁ ଟିକେ ପିଠା କରିଦେଇଛି, ପିଠା ଆଉ ଗାଙ୍ଗୁରା ଆମର ତରକାରୀ ନେଇ ଆସିଛି ପୁଅ। ସେ ବିନା ପିଆଜ ରସୁଣ କରିଦେବ, ତାକୁ ଭଲ ଲାଗେ, ସେ ଆଣିଛି ଭାଇ। ପିଠା ତରକାରୀ ଖାଇଦେବା ଆଉ ଚାଲନ୍ତୁ ରୋଷେଇ କରିବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୋ ଡାଲମା ପାଇଁ ମୁଁ ପରିବା ରେଡ଼ି କରିଦେଇଛି ଆଉ ଡାଲି ଆଉ ପରିବା କାଟି ଦେଇଛି। ଏଥିରେ ମୁଁ ଡାଲମା କରିବି। ଆଉ ଏଇଥିରେ ଦେଖନ୍ତୁ, ମୋର କ୍ଷୀରି ଟିକେ ବସେଇ ଦେଇଛି, ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆଉ ଖିଚୁଡ଼ିଟା ଖାଲି ଲାଷ୍ଟକୁ ରଖିଦେଇଛି, ଆଉ ଫାଷ୍ଟ କ୍ଷୀରି ଆଉ ଡାଲମାଟା କରିଦିଏ।
ମଧ୍ୟ ମୋର ଆରମ୍ଭ କରିଦେଇଥିଲି। ଆଉ ଆଜି ଆମ ଓଡ଼ିଆମାନଙ୍କର ପ୍ରାଣ ବଡ଼ ଠାକୁରଙ୍କର ଦିନ ଆଜି। ତ ଖାଇବାରେ ମୁଁ ଏମିତି ସାଧା ହିଁ ସବୁ ବର୍ଷ କରେ, ଯେମିତିକି ଖିଚୁଡ଼ି, କ୍ଷୀରି, ଡାଲମା ଏସବୁ ହିଁ କରେ। ଆଉ ବେଶୀ କିଛି କରିବା ପାଇଁ ମୋତେ ଆକ୍ଚୁଆଲି ଟାଇମ୍ ନଥିଲା, ତ ସେଇଥିପାଇଁ ବହୁତ ସାରା କାମ ରହିଯାଇଥିଲା ସକାଳୁ, ତ ଏତିକି ହିଁ ମୁଁ କରିପାରିଥିଲି। ଆଉ ଫାଷ୍ଟ ମୁଁ କ୍ଷୀରିଟାକୁ ବସେଇ ଦେଇଥିଲି। କ୍ଷୀରି ମୋର ଅଲରେଡ଼ି ମାନେ 90% ହେଇଗଲାଣି, ଆଉ ଏବେ ଖାଲି ଗୁଜୁରାତି ଟିକେ ଗୁଣ୍ଡ ହେବ ପଡ଼ିବ, ଆଉ ଲାଷ୍ଟରେ ଆଉ ଯାହା କାଜୁ ଟିକେ ଘିଅରେ ଭାଜିକି ପକେଇବି, ବାସ୍ ସେତିକି ହିଁ କାମ ଥିଲା। ଆଉ ଘିଅରେ ଚିନି ଗୋଳେଇକି ପକେଇଲି, ଟିକେ କଲର୍ ଆଡ଼୍ ହେବ ବୋଲି। ଆଉ ମୋ ଖୁସି କହୁଛି, "ମାମା, ଏମିତି କ'ଣ ଦେଖାଯାଉଛି କ୍ଷୀରି, ଇଏ କ'ଣ ଏମିତି?" ଆଉ ମୁଁ ତ ଜାଣିନଥିଲି ଏମିତି ହୁଏ ବୋଲି, ଛୋଟ ପିଲାଙ୍କ କଥା। ତ ଏ ସହିତ ମୋର କ୍ଷୀରିଟା ବି ରେଡ଼ି ହେଇଯାଇଥିଲା। ଆଉ ଦେଖନ୍ତୁ, ମୁଁ ଡାଲମା ବି ବସେଇ ଦେଇଛି ପାଣି, ଆଉ ପାଣି ଫୁଟିଲାଣି। ଆଜି ପ୍ରେସରରେ କିଛି ରୋଷେଇ କରିବିନି, ତ ସେଥିପାଇଁ ଡାଲି ଆଉ ପରିବା ସବୁ ରେଡ଼ି କରିଦେଇଥିଲି। ଆଉ ତା ଦେହରେ ଟିକେ ଅଦା ଛେଚିକି ପକାଇଦେଲି, ସେ ତା'ର ସିଝିବାରେ ବ୍ୟସ୍ତ ଅଛି। ଆଉ ଡାଲମା ହେଇସାରିଲା ପରେ ମୁଁ ଫାଇନାଲ୍ ହିଁ ଖିଚୁଡ଼ିଟା କରିବି। କିନ୍ତୁ ଏଇ ଦୁଇଟା ଜିନିଷକୁ ମାନେ ଆଟ୍ ଏ ଟାଇମ୍ ଗୋଟେ ଗ୍ୟାସ୍ରେ ବସିଛି, ଗୋଟେ ଇଣ୍ଡକ୍ସନ୍ରେ ବସିଛି, ଏଇ ଦୁଇଟାକୁ ମ୍ୟାନେଜ୍ କରିକି ମୁଁ ସେମିତି କରିଦେଇଥିଲି। ତ ଆଉ ବର୍ଷା ବି ତା ସହିତ ନା, ବର୍ଷା ବହୁତ ହେଉଥିଲା, ମାନେ ତୁହାକୁ ତୁହା ହେଉଥିଲା। ବର୍ଷା ହେଉଛି, ଇଆଡ଼େ ଟିକେ ଆସୁଛି, ରୋଷେଇ କରୁଛି, ଟିକେ ଯାଇକି ବାହାରକୁ ଦେଖୁଛି, ଏମିତି ହେଇକି ହଜବେଣ୍ଡ ନଥିଲେ ତ ଏକୁଟିଆ ଏତେ ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଯାହା ବି ହେଉନା କାହିଁକି, ଠାକୁରଙ୍କୁ ଡାକିକି ଏତିକି ଜିନିଷ ମୁଁ କରିପାରିଥିଲି। ଆଉ ଦେଖନ୍ତୁ, ମୋର କ୍ଷୀରି ଏବେ ରେଡ଼ି ହେଇଗଲାଣି, ଆଉ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଆଉ ଏବେ ଯାଉଛି ଫାଷ୍ଟ ଡାଲମାଟାକୁ ଟିକେ ଦେଖିବି। ଡାଲମା ହେଇସାରିଲା ପରେ ନା ଲାଷ୍ଟକୁ ହିଁ ମୁଁ ଖିଚୁଡ଼ିଟା କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ this blog. ପଳେଇ ଆସିଲି ମୋର କାନିକା ରେଡ଼ି କରିବା ପାଇଁ। କାନିକା ମୁଁ ମନ୍ଦିରରେ ଯେମିତି ହୁଏ ସେମିତି ହିଁ କରୁଛି। ଆଜି ମୁଁ ଚାଉଳକୁ ଭାଜିକି କରୁନି, କାନିକାଟା ଘିଅରେ ଏମିତି ଡାଇରେକ୍ଟ ହିଁ ପକାଇ ଦେଉଛି। ଆଉ ତା ପୂର୍ବରୁ ମୁଁ ଗୋଟା ମସଲା ଯେଉଁ ଭାଜିଥିଲି ନା, ସେଇ ଡେକ୍ଚିରେ ହିଁ ଡାଇରେକ୍ଟ ଭାଜି ଦେଇଥିଲି। ତାକୁ ଟିକେ ଟିକେ ହାଲକା ଉଷୁମ କରିକି ରଖିଦେଇଛି, ଟିକେ ଥଣ୍ଡା ହେଲେ ତାକୁ ଗୁଣ୍ଡ କରିକି ଆ ଦେହରେ ପକାଇବି। ଆଉ ଏବେ ଦେଖନ୍ତୁ, ଯେମିତି ଘିଅ ଛୁଙ୍କ ଦେଇଦେଲି, ତାପରେ ଗରମ ପାଣି ମୁଁ ଆଗରୁ କରିକି ରେଡ଼ି କରିଦେଇଥିଲି, ଢାଳିଦେଲି। ଆଉ ତା ଦେହରେ ଯେମିତି ପାଣିଟା ଫୁଟିଲା ନା, ସାଙ୍ଗେ ସାଙ୍ଗେ ଚାଉଳ ପକାଇଦେଲି, ଲୁଣ ପକାଇଲି ଆଉ ହଳଦୀ ଅଳ୍ପ ଟିକେ ପକାଇକି ଫୁଟିବା ପାଇଁ ଛାଡ଼ିଦେଲି। ଯେମିତି ଫୁଟିଗଲା, ଅଧା ଫୁଟଣ ହେଇଗଲା, ତାପରେ ମୁଁ ସେଇଥିରେ ଆଉ ଟିକେ ଘିଅ, ଅଳ୍ପ ଟିକେ ଚିନି ଆଉ ଯେଉଁ ଗୁଣ୍ଡଟା କରିଥିଲି ନା, ଆପଣମାନଙ୍କୁ ଦେଖିଥିଲି, ଡାଲଚିନି, ଗୁଜୁରାତି ଆଉ ସେଇଟା ଯେଉଁ ଅନାସୀ ଫୁଲ ଆଉ
ତେଜପତ୍ର ଏମିତି ସବୁ ଭାଜିକି ଗୁଣ୍ଡ କରିଦେଇଥିଲି। ତ ତାକୁ ବି ପକାଇ, ସେଇ ଗୁଣ୍ଡଟାକୁ ପକାଇଦେଲି। ତ ଟିକେ ଘୋଡ଼େଇ ଦେଲି ଅଳ୍ପ ସମୟ। ତ ଫାଇନାଲି ମୋର ଏବେ କାନିକା ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଯିବା, ଟିକେ ଡାଲମା ବଘାରି ଦେବି। ଡାଲମା ବି ଛୁଙ୍କ ହେଇଗଲା। ତ ସବୁ ଅଲମୋଷ୍ଟ ମୋର ହେଇଯାଇଥିଲା। ତ ଏବେ ହେଲା ସମୟ ହେଲା ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଟୋଟାଲ୍ ମୁଁ ଠାକୁରଙ୍କ ପାଇଁ ଯାହା କରିଛି ଆଜି, ଡାଲମା, କ୍ଷୀରି ଆଉ ଖେଚୁଡ଼ି। ଟିକେ ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗି ଦେଇକି ଠାକୁରଙ୍କୁ ଟିକେ ଦେଖିବାକୁ ଯିବି ବୋଲି ଭାରି ମନ, କିନ୍ତୁ ଦେଖାଯାଉ ଡୋରି କେମିତି କ'ଣ ଲାଗୁଛି ଆଜି ଠାକୁରଙ୍କର। ଏବେ ସାଙ୍ଗମାନେ ହେଲାଣି ଆଫ୍ଟରନୁନ୍ ଆଉ 4ଟା ବାଜିଲାଣି। ଆଉ ମାନେ ବାହାରୁଛୁ ଟିକେ ରଥ ଦେଖିବା ପାଇଁ, ମାନେ ଠାକୁରଙ୍କୁ ଟିକେ ଦେଖିକି ଆସିବା। ସବୁ ଘରର କାମ ସାରିକି ଏବେ ମୁଁ ବାହାରିଲି ଆଉ ଖୁସି ତାର ଆଗେ ବାହାରିକି ବସି ପଡ଼ିଛି। ତ ଚାଲନ୍ତୁ ଯିବା। ଆଉ ତୁ କ'ଣ ଦେଖିବୁ ଲୋ? ରଥର ଆଜି କ'ଣ କହିଦେଲୁ? ଆଜି କ'ଣ?
ଆଜି ଠାକୁର ଆସିବେ ରଥରେ ଆଉ ଆମେ ଦେଖିବା। ତ ଚାଲନ୍ତୁ ଆମେ ଯିବା। ଟୁକ୍ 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 ଟୁକ୍।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଖଣ୍ଡଗିରି ଜଗନ୍ନାଥ ମନ୍ଦିର, ମାନେ ଜାଗମରାରେ ରଥ ଟଣା ହୁଏ। ଆଉ ଏଠିକି ବି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, କିନ୍ତୁ ଟ୍ରାଫିକ୍ ବହୁତ ମାନେ ସମସ୍ୟା ହେଲା, ସେଥିପାଇଁ ଲେଟ୍ରେ 10 ମିନିଟ୍ ଖଣ୍ଡେ ଲେଟ୍ରେ ପହଞ୍ଚି ଯାଇଥିଲୁ। ଠାକୁର ଅଲରେଡ଼ି 50 ମିଟର ଆଗକୁ ପଳେଇ ଯାଇଥିଲେ ମନ୍ଦିରରୁ ବାହାରିକି। ତ ଯାହା ହଉ ପଛେ ପଛରୁ ଯାଇକି ଦୌଡ଼ି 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 ଦୌଡ଼ି, ଦେଖନ୍ତୁ କେତେ ଭିଡ଼ ଭିତରେ ମୋ ଖୁସିକୁ ନେଇକି ତା ଭିତରେ ପଶିକି ଠାକୁରଙ୍କୁ ଟିକେ ଦେଖିବାର ସୁଯୋଗ ମିଳିଲା। ତାଙ୍କ ରଥ ଦଉଡ଼ି ଟିକେ ଛୁଇଁଲି, ଟିକେ ଟାଣିଲି। ଯାହା ହେଉ କିଛି ଦିନର ଶୋଷ ମୋର ମେଣ୍ଟିଗଲା ଭଳିଆ ଲାଗିଲା। ଏତିକି ମୋ ଉପରେ ଠାକୁରେ, କାଳିଆ ଠାକୁର ଦୟା କଲେ, ତ ସେତିକି ମୋ ପାଇଁ।
ଧର ଧର ଧର। ଆଉ କ'ଣ ଯିବା? ସିଆଡ଼େ ଯାଇ ହବନି, ସେ ଗୋଟେ ଜାଗାରେ ରହୁ, ଆମେ ଯିବା ହେଲା। ତ ସାଙ୍ଗମାନେ, ଏବେ ପଳେଇଲେ ଠାକୁର ଆଉ ଆମେ ଯାଉଛୁ ଟିକେ ଫେରିଯାଉ, ପଛପଟେ ଆଉ ଯାଇପାରୁନୁ। ଆଉ ହଜବେଣ୍ଡ ପଳେଇଛନ୍ତି ଆମକୁ ଛାଡ଼ିକି, ଆଉ ଏକୁଟିଆ ଛୁଆଙ୍କୁ ଧରିକି ଯିବାକୁ ମୋର ସାହସ ହଉନି, ଏତେ ଭିଡ଼। ଠାକୁରଙ୍କୁ ଅଳ୍ପ ସମୟ ପାଇଁ ହିଁ ଆଜି ଦେଖିପାରିଲି। ଆଉ ଚାଲନ୍ତୁ ଯିବା, ଏବେ ଫେରିଯିବା। ଏଇଟା ହେଉଛି ଖଣ୍ଡଗିରି ରାସ୍ତା, ଆଉ ମନ୍ଦିରରୁ ଠାକୁର ବାହାରିକି ପଳେଇ ଆସିଥିଲେ, ମାନେ ରାସ୍ତାରେ ଥିଲେ, ତ ସେଇଠି ହିଁ ଆମେ ଦେଖିଲୁ ଠାକୁରଙ୍କୁ।
ଏବେ ସାଙ୍ଗମାନେ, ରଥ ଟଣା ଆମେ ସେତିକି ହିଁ ଦେଖିପାରିଲୁ। ଆଉ ଠାକୁରେ ଗଲେ ଗୁଣ୍ଡିଚା ମନ୍ଦିରକୁ, ଆଉ ଆମେ ଏବେ ପଳେଇ ଆସିଲୁ ଟିକେ ଏଇ ଜଗନ୍ନାଥ ମନ୍ଦିର ଟିକେ ବେଢ଼ା ବୁଲିବୁ ବୋଲି। ଆଉ ହଜବେଣ୍ଡ ତ ପଳେଇଥିଲେ, ଟିକେ ଟାଉନକୁ କାମ ଥିଲା, ତ ସେତିକି ସମୟ ଛିଡ଼ା ନ ହେଇକି ମୁଁ ଭାବିଲି ଆମେ ଟିକେ ଠାକୁରଙ୍କୁ ମନ୍ଦିର ବେଢ଼ା ଟିକେ ତ ପରିକ୍ରମା କରିଦେବା, ଆସିଛୁ ସେତେବେଳେ ତ। ଆଉ ସେଇ ସମୟରେ ନା ଚାରିଆଡ଼େ ଠାକୁରଙ୍କ ଭଜନ ଏତେ ମାତ୍ରାରେ ଲାଗିଥିଲା, ଆଉ ଭଲ୍ୟୁମ୍ ମୋତେ ସେଥିପାଇଁ ମ୍ୟୁଟ୍ କରିବା ପାଇଁ ପଡ଼ୁଛି, ଆଉ କପିରାଇଟ୍ର ପ୍ରୋବ୍ଲେମ୍ ବହୁତ ସାରା ଆସୁଛି ମୋର, ତ ସେଥିପାଇଁ ସାଙ୍ଗମାନେ ହୋପ୍ ଆପଣମାନେ ବୁଝିପାରିବେ। ତ ଏଇଭଳିଆ ଥିଲା ମୋର ରଥଯାତ୍ରା ଦିନ। କିଛି ଅଳ୍ପ ସମୟ ପାଇଁ ହଉ ପଛେ ମୁଁ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇଥିଲି, ଆଉ ମୋ ପାଇଁ ସେଇତିକି ବହୁତ ବଡ଼ ଥିଲା। ଆଉ ବାକି ଆଉ କାଳିଆ ଠାକୁରଙ୍କର ଡୋରି ଲାଗିଲେ ତାଙ୍କ ପାଖରୁ ଯାଇକି ଦେଖିବି, ଆଉ ଯାହା ଥିବ ମୋ ଭାଗ୍ୟରେ। ହଉ ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା।
ଏଇ ଆମେ ଆସେ ଝିଅ, ଫଟୋ ଉଠେଇବା। ତାଙ୍କ ଭଉଣୀଙ୍କ ନାଁ କ'ଣ ମା?
ସୁଭଦ୍ରା।
ଏବେ କ'ଣ କହୁଥିଲି? ଭୂମି। ଆଉ ତାଙ୍କ ବଡ଼ ଭାଇଙ୍କ ନାଁ କ'ଣ କହ? ବଡ଼ ଭାଇଙ୍କ ନାଁ କ'ଣ କହ?
ବଳଭଦ୍ର।
ବଳଭଦ୍ର। ଠାକୁରଙ୍କ ନାଁ?
ଜଗନ୍ନାଥ।
ଏଇ ଜାଣିଛି ପଛେ ଆଉ।
ମାନେ ଫାଇନାଲି ଆମେ ଏବେ ଫେରିଲୁ ଘରକୁ। ଟାଇମ୍ ହେଇଯାଇଥିଲା 5:30, ଆଉ ପାଗ ବି ଟିକେ, ୱେଦରଟା ଟିକେ ଭଲ ହେଇଯାଇଥିଲା, ବର୍ଷା ଫର୍ଷା ହେଉନଥିଲା, ଆଉ ହାଲକା ହାଲକା ପବନ ଦେଉଥିଲା, କ୍ଲାଇମେଟ୍ ଓଭରଅଲ୍ ଭଲ ଥିଲା। ଆଉ ଏମିତି ଠାକୁରଙ୍କ ଦର୍ଶନ କରିକି ଆସିଲୁ ଭାରି। ଆଉ ସାଙ୍ଗମାନେ।